ଡିଫାଇନ୍ କଳାହାଣ୍ଡି ପକ୍ଷରୁ ଭବାନୀପାଟଣା ସଦରସ୍ଥିତ ଟାଉନ ହଲ୍‌ର ଜିଲ୍ଲାସ୍ତରୀୟ ସମାବେଶ ଅନୁଷ୍ଠିତ ହୋଇଯାଇଅଛି। ଏହି ସମାବେଶରେ କଳାହାଣ୍ଡି ଜିଲ୍ଲାର କୋଣ ଅନୁକୋଣରୁ ସହସ୍ରାଧିକ ସଦସ୍ୟଗଣ ଯୋଗଦାନ କରିଥିଲେ। ଏହି ସଭାରେ ଦୀପ ପ୍ରଜ୍ୱଳନ ପରେ ଉତ୍କଳ ରାଜ୍ୟର ଦେଶାତ୍ମକ ବୋଧ ସଙ୍ଗୀତ ଗାନ ପରେ ସଭା ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଡିଫାଇନ୍ କଳାହାଣ୍ଡିର ଅଧ୍ୟକ୍ଷ ମଧୁସୂଦନ ମହାନ୍ତି ଯୋଗଦେଇ କଳାହାଣ୍ଡି ଜିଲ୍ଲାରେ ଥିବା ବିଭିନ୍ନ ଖଣି ଖାଦାନ ଉପରେ ଏକ ବଡ଼ ରାଷ୍ଟ୍ରୀୟ କମ୍ପାନୀ ମାନଙ୍କ ନଜର ପଡ଼ିଛି। ବିନା ଗ୍ରାମ ସଭାରେ ଖଣି ଖନନ କରିବାକୁ ବିଭିନ୍ନ କମ୍ପାନୀ ଉଦ୍ୟମ ଆରମ୍ଭ କରିଥିବା ବେଳେ ଲୋକଙ୍କ ମତ ନ ନେଇ ସରକାର କିଭଳି ଭାବରେ କମ୍ପାନୀ ହାତରେ ଜିଲ୍ଲାର ପ୍ରାକୃତିକ ସମ୍ପଦକୁ ଟେକି ଦେବାକୁ ଉଦ୍ୟମ ହେଉଛି ବୋଲି ଉଦ୍ବେଗ ପ୍ରକାଶ କରିଥିଲେ। ବିଗତ ଦିନରେ ଜିଲ୍ଲାରେ ଏକାଧିକ କମ୍ପାନୀ ଗଢ଼ି ଉଠିଛି, କିନ୍ତୁ ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ମିଳିପାରୁନାହିଁ। ଜିଲ୍ଲାର ବିକାଶ କ୍ଷେତ୍ରରେ କୌଣସି କାର୍ଯ୍ୟ କରୁଥିବା ବେଳେ କମ୍ପାନୀର CSR ପାଣ୍ଠି ଅର୍ଥ ଠିକ୍ ଭାବରେ ବିନିଯୋଗ ହେଉନଥିବା ନେଇ କ୍ଷୋଭ ପ୍ରକାଶ କରିଥିଲେ। ଆଗାମୀ ଦିନରେ ଡିଫାଇନ୍ କଳାହାଣ୍ଡି ଏ ନେଇ ଲଢ଼େଇ କରିବ ବୋଲି ପ୍ରକାଶ କରିଥିଲେ। କଳାହାଣ୍ଡିର ଆବାହକ ନିୟନ୍ତ୍ର ନାୟକ ଧନ୍ୟବାଦ ଦେଇଥିଲେ।
ଯେ କଳାହାଣ୍ଡିରେ ଯେନ୍ ବଡ଼ ବଡ଼ କାମ ମାନେ ବାହାରୁଛେ, ଯେନ୍ କଳାହାଣ୍ଡିର ବ୍ୟାରେଜରୁ କହନ୍, ରୋଡ୍ସରୁ କହନ୍, କଳାହାଣ୍ଡିର ଠିକାଦାର ମାନେ ବି ସକ୍ଷମ, କଳାହାଣ୍ଡିର ଯୁବକମାନେ ବି ସକ୍ଷମ, ସେମାନଙ୍କୁ ଅଗ୍ରାଧିକାର ଦିଆଯାଉ। ଆଗରୁ ମୁଇଁ ବୋଧେ ଭାବୁଛେ କ୍ରାଇଟେରିଆକେ ଫିକ୍ସ କରାଯାଉଥିଲା ଏବଂ ସେଇ ହିସାବରେ କଣ୍ଟ୍ରାକ୍ଟର ଚୟନ କରାଯାଉଥିଲା। ଇ ସରକାର ସେସବୁ ନେଇ ହୁଏ। ଇ ସରକାରକେ ମୋର ନିବେଦନ ରହବା ଯେ କଳାହାଣ୍ଡି ଠିକାଦାର ମାନକେ, କଳାହାଣ୍ଡି ଯୁବକ ମାନକେ ଠିକାର ସୁଯୋଗ ଦିଆଯାଉ, ସୋ that ସେମାନେ କର୍ମସଂସ୍ଥାନ ପାଇବେ।
ଆଉ ଗୋଟେ ଜିନିଷ, ବର୍ତ୍ତମାନ ଭବାନୀପାଟଣାରେ ଗୋଟେ ମୁଖ୍ୟ ସମସ୍ୟା ମୁଣ୍ଡ ଟେକିଛି, ଯେଉଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେଉଁମାନେ ସରକାରୀ ଜମି ସେମାନଙ୍କୁ ଉଚ୍ଛେଦ କରାଯିବ। ଯଦି କହିବା, କଳାହାଣ୍ଡିର ଭବାନୀପାଟଣା ସହରରେ 60 ଭାଗ ଲୋକ ସରକାରୀ ଜାଗାରେ ରହୁଛନ୍ତି, ସେମାନଙ୍କୁ ଉଚ୍ଛେଦ କରାଯିବ। ଏହାକୁ ନେଇକି ଡିଫାଇନ୍ କଳାହାଣ୍ଡିର ଆଗାମୀ ପଦକ୍ଷେପ?
ନାଇଁ, ଡିଫାଇନ୍ କଳାହାଣ୍ଡି ଲାଗି ରାଜ୍ୟ ସରକାର ଏଇଟା ବି କହିଛନ୍ ଯେ ସେ ବିକଳ୍ପ ବ୍ୟବସ୍ଥା ବି ଅଛେ ବୋଲିକରି। ତାଙ୍କର ପାଖେ ଯେନ୍ ଜାଗାରେ ଉଚ୍ଛେଦ କରାଯାଏସି, ସେ ଉଚ୍ଛେଦ ସ୍କିମ୍ ଅନୁସାରେ ବିକଳ୍ପ ବ୍ୟବସ୍ଥା ବି କରାଯାଏସି। ଭୁବନେଶ୍ୱର ବି ସେନ୍ତା ହେଲା, ଆପଣମାନେ ଜାଣିଛନ୍, ସେମାନଙ୍କୁ ବିକଳ୍ପ ବ୍ୟବସ୍ଥା ବି କରାଯାଇଥିଲା। ରାତି ଅଧିଆ ଉଠେଇ କରି ଫିକା ନେଇଯାଇ ସେମାନେ। ତ ସରକାର ସେଥିଲାଗି ନିର୍ଣ୍ଣୟ କରୁଛନ୍, ବିଭିନ୍ନ ଜିଲ୍ଲା ଲାଗି ଡିଫରେଣ୍ଟ ରହବା। ଗୋଟେ ଜିଲ୍ଲା, ଗୋଟେ ରାଜ୍ୟ ସରକାର ଯାହା କଲେ ଯେଟା ସବୁ ଜାଗା ସବୁ ଜିଲ୍ଲାରେ ଲାଗୁ ହେବା, ସେ ସ୍ପିରିଟ୍ରେ ନାଇଁ ହୁଏ। ସେଟା କେସ୍ ଟୁ କେସେସ୍ ବେସିସ୍ରେ ରାଜ୍ୟ ସରକାର ସେଟାକେ ଡିସାଇଡ୍ କରିବେ।
କଳାହାଣ୍ଡିର ବିଶେଷ କରି ଦେଖିବା, ତିରମାଲି, ଖଣ୍ଡୁଆମାଲି, ସିଜିମାଲି, କୁକୁରମାଲି ଏସବୁ ଅଞ୍ଚଳକୁ ବର୍ତ୍ତମାନ ଖଣି ଖାଦାନ ପାଇଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର କମ୍ପାନୀ ଗୁଡ଼ିକ ହାତରେ ଟେକି ଦେବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ବିନା ଗ୍ରାମ ସଭାରେ ଲୋକଙ୍କ ଜଙ୍ଗଲ ଜମିକୁ ଛଡ଼ାଇ ନେବାଟା, ଏହାକୁ କେତେ
ନାଇଁ, ସେଟା ହିଁ ହଉଛେ। ମୁଇଁ ଆପଣଙ୍କୁ କହିବାର୍ ଲାଗି ଚାହୁଁଛେ, ମୁଇଁ ନିକଟରେ ମୋର ଅଭିଯୋଗ ଆସିଛେ ମୈତ୍ରୀ କମ୍ପାନୀ ବିଷୟରେ। ମୈତ୍ରୀ କମ୍ପାନୀକେ ବୋଧେ ବେଦାନ୍ତ ଆଉ ଉତ୍କଳ ଆଲୁମିନିୟମ ଦୁଇଟା କମ୍ପାନୀ ବୋଧେ ଦାୟିତ୍ୱ ଦେଇଛନ୍ ସେମାନେ ମୈତ୍ରୀକେ। ମୈତ୍ରୀ ତାଙ୍କର କଣ୍ଟ୍ରାକ୍ଟର ହିସାବରେ ସେମାନେ ଆକ୍ଟ କରୁଛନ୍ ସେମାନେ ଏବଂ ଗ୍ରାମ ସଭାନୁ ଆରମ୍ଭ କରି କରି ବିଭିନ୍ନ ଖଣି ଖଦାନ ଏବଂ ବିଭିନ୍ନ ଲୋକକେ ବୁଝାବାଠୁ ଆରମ୍ଭ କରି, ଲୋକକେ ପଇସା ଦେବାଠୁ ଆରମ୍ଭ କରି ସବୁ ପ୍ରକାର କାମ ସେମାନେ ଅନୈତିକ କାମ ମାନେ କରୁଛନ୍। 1500 ଟଙ୍କା ଲେଖା ସେମାନେ ଲୋକମାନକେ ଦଉଛନ୍। ଯେନ୍ ଗାଁରେ ସେମାନେ ହସ୍ପିଟାଲ କରବାର କଥା, ଗମନାଗମନ ବ୍ୟବସ୍ଥା କରବାର କଥା, ନାଇଁ କରବାର। ଯେନ୍ ଜାଗାରେ ଗ୍ରାମ ସଭା ଡକେଇ କରି ଗ୍ରାମ ଲୋକମାନଙ୍କର ଓପିନିଅନ୍ ନେବାର କଥା, ସେ ଜାଗାରେ ନାଇଁ ହବାର, ଜୋର ଜବରଦସ୍ତି କରୁଛନ୍। ଯେନ୍ କିଛି ଲୋକ ବିରୋଧ କରୁଛନ୍, ତାଙ୍କେ ପୋଲିସ ଦ୍ୱାରା ଭୟଭୀତ କରୁଛନ୍। ପ୍ରଶାସନ ବି ତାଙ୍କର ସଙ୍ଗେ ଥିଲା। ବଟ୍ ମୁଇଁ ଭାବୁଛେ ଏବେ ଜିନିଷ ଅଲଗା ହେବା। 25 ବର୍ଷର ଗୋଟେ ସରକାରର ଅନ୍ତ ଘଟିଛେ, ଗୋଟେ ବ୍ୟବସ୍ଥାର ଅନ୍ତ ଘଟିଛେ। ଗୋଟେ ବ୍ୟବସ୍ଥାର ଅନ୍ତ ଘଟିଲେ ଗୋଟେ ନୂଆ ଆଇଡ଼ିଆ, ନୂଆ ଥଟ୍ସ ତାର ଭିତରେ ଆଇସି। ତ ମୁଇଁ ଭାବୁଛେ ଯେ ଇତାର ପରିବର୍ତ୍ତନ ନିଶ୍ଚିତ ଭାବରେ ହେବା। ଓଡ଼ିଶାର ଲୋକ, କଳାହାଣ୍ଡିର ଲୋକମାନକେ ପ୍ରଥମେ ପ୍ରାଧାନ୍ୟ ଦିଅ। ଖଣି ଖଦାନ ବି ଯେନ୍ କରୁଛ, କିଛି ଯୁବକମାନକେ, କିଛି କଣ୍ଟ୍ରାକ୍ଟର୍ସ ମାନକେ, କଳାହାଣ୍ଡିର ଲୋକମାନକେ ବି ସେନେ ଖଣି ଖଦାନର ସୁବିଧା ଦିଅ। କଳାହାଣ୍ଡି ଲୋକ ବି କରନ୍, କଳାହାଣ୍ଡି ଲୋକ ବି ଉପକୃତ ହବନ୍, ଆମେ ଚାହୁଁଛୁ।
ସ୍ଥାନୀୟ ଲୋକ ସେଟାକୁ ବିରୋଧ କରୁଛନ୍ତି, ମାନେ ଜଙ୍ଗଲ ଜମି ଛଡ଼ାଯିବ ନାହିଁ ବୋଲିକି ସେମାନେ ବିରୋଧ କରୁଛନ୍ତି।
ନାଇଁ, ନିଶ୍ଚିତ ବିରୋଧ କରବେ। ଯଦି ଜଙ୍ଗଲ ଜମି ଅଛେ, କାଇଁ କରି ଜଙ୍ଗଲ ଜମିରେ କରବେ? ସରକାରଙ୍କର ତ ସେ ବ୍ୟବସ୍ଥା ଅଛେ, ଅଲଗା ଜାଗାରେ କରିପାରବେ ସେମାନେ, କିଛି ଅସୁବିଧା ନାହିଁ ସେମାନେ। আর ମାଇନ୍ସ ଏରିଆରେ ଯେନ୍ ଅଛେ, ମାଇନ୍ସ ଏରିଆରେ ଖଣି ଖଦାନ କରବାକେ ହେଲେ ଗ୍ରାମ ସଭାର ଡିସିସନ୍ ଅନୁସାରେ ଗାଁରେ ତାଙ୍କର ଅଭିଯୋଗ ଶୁଣିଲା ପରେ, ଅଭିଯୋଗ ଯଦି 80% ଯଦି ସ୍ୱୀକୃତି ଦଉଛେ ଯେନ୍ କମ୍ପାନୀ ଯେ 80% ମୁଇଁ ସେ ଜିନିଷ କରବାର୍ ଲାଗି ରାଜି ଅଛେ, ତେବେ ସେମାନେ ଖଣି ଖଦାନ କରବାର କିଛି ଅସୁବିଧା ନାହିଁ ନା, ଖଣି ଖଦାନ କରିପାରବେ ସେମାନେ। କିନ୍ତୁ ଲୋକଙ୍କର ଯେନ୍ ଆଶା, ଯେ ଲୋକଙ୍କର ଯେନ୍ ଭିଟା ମାଟି, ତାକେ ଆଗେ ଧ୍ୟାନ ଦେବାକେ ପଡ଼ବା। ସେଟା ଦେଇକରି ସେମାନେ କରନ୍, କିଛି ଅସୁବିଧା ନାହିଁ।
ସାର୍, ଆପଣ ଏ ପୂର୍ବରୁ କହୁଥିଲେ ଯେ କଳାହାଣ୍ଡିର ଭାଗ୍ୟ ବିଧାତା ବା ଜନପ୍ରତିନିଧି ହେବା ପାଇଁ କମ୍ପାନୀ ନିଷ୍ପତ୍ତି ନେଉଛି।
ହଁ, ନଉଛି।
ହେଲେ ବର୍ତ୍ତମାନ ଆମ ଜିଲ୍ଲାରେ କଂଗ୍ରେସର କିଛି ଲୋକପ୍ରତିନିଧି ଆସିଛନ୍ତି, ବିଜେପିର ଆସିଛନ୍ତି, ବିଜେଡ଼ିର।
ସବେ।
ତାହେଲେ ସବୁ ଦଳର ଭାଗ୍ୟ ବିଧାତା କମ୍ପାନୀ
ମୁଇଁ ଇଟା କଥା ନାଇଁ କହିପାରେ, ବିଜେପିର ଯେନ୍ ପ୍ରତିନିଧି ଜିତିଛନ୍ ତାଙ୍କର କଥା ନାଇଁ କହିପାରେ ମୁଇଁ ବିଶେଷ କରି, କାରଣ ମୁଇଁ ନାଇଁ ଜାଣି ସେ ଜାଗାକେ ପହଞ୍ଚିଛେ କି ନାଇଁ। କିନ୍ତୁ ମୋର ହିସାବରେ ବାକି ସବୁ କନଷ୍ଟିଚୁଏନ୍ସିରେ ତାଙ୍କର ହିସାବରେ।
ବିଜେପିର ବିଧାୟକ ପ୍ରାର୍ଥୀ ବିଜେପିର ଜଣେ ବିଧାୟକ ପ୍ରାର୍ଥୀ ଜିତିଛନ୍ତି, ଜଣେ ସାଂସଦ ଜିତିଛନ୍ତି।
କେନ୍ଟା ନାଇଁ, ମୁଇଁ ତ ନାଇଁ ଭାବବାର ଯେ ସଂସଦଙ୍କ ପାଖେ ପହଞ୍ଚିଛେ ବୋଲିକରି। ମୁଇଁ ଆପଣଙ୍କୁ କହିଲି, 45 ଲକ୍ଷ ଟଙ୍କାରେ ଯେନ୍ ସଂସଦ ନିର୍ବାଚନ ଜିତିଛନ୍, ତାଙ୍କ ଲୋକ ଆବଶ୍ୟକତା ବି ନାଇଁ ନା ପହଞ୍ଚିବା, ସେନେ ନାଇଁ ପହଞ୍ଚି। କିନ୍ତୁ ଯେନ୍ କନଷ୍ଟିଚ୍ୟୁଏନ୍ସି ମୋତେ କହୁଛନ୍, ମୋର ସାମ୍ବାଦିକ ଭାଇମାନେ, ଆପଣମାନେ ଭଲ କରି ଜାଣିଛନ୍ ମୁଇଁ କେନ୍ଟା ଇଙ୍ଗିତ କରୁଛେ, କେନ୍ଟାକେ କହେସନ୍ ଲୋକମାନେ ଯେ କମ୍ପାନୀ ଚାହିଁଲେ ଜିତବାର, କମ୍ପାନୀ ଚାହିଁବେ ହାରବାର। ବିଶେଷ କରି ଦୁଇଟା ଜାଗା, ଗୋଟେ ହେଉଛି ଲାଞ୍ଜିଗଡ଼, ଆପଣମାନେ ଜାଣିଛନ୍, ସେନେ ଥୁଆମୂଳ ରାମପୁର ଆସୁଛେ, ଲାଞ୍ଜିଗଡ଼ ବି ଆସୁଛେ, ଯେନ୍ ବେଦାନ୍ତ ଅଛି, ସେଟା କମ୍ପାନୀ ଡିସାଇଡ୍ କରছে କିଏ ଜିତବା, କିଏ ହାରବା। ଇନେ ଲୁକା ଛପା କାଣା ଅଛି?
କିନ୍ତୁ ଯେଉଁ କମ୍ପାନୀକୁ ଜନସାଧାରଣ ବିରୋଧ କରୁଛନ୍ତି, ଯେଉଁ କମ୍ପାନୀକୁ ଜନସାଧାରଣ ଅପୋଜ କରୁଛନ୍ତି ଏବଂ ସ୍ଥାନୀୟ ଲୋକ ଅପୋଜ କରୁଛନ୍ତି, ସେ ଜାଗାକୁ ବର୍ତ୍ତମାନର ଉପମୁଖ୍ୟମନ୍ତ୍ରୀ ଯାଇକି କମ୍ପାନୀର ଭୋଜି ଖାଇବା, ଏହାକୁ ଆପଣ କେମିତି?
ନାଇଁ, ଦେଖ, ମୁଇଁ ସବୁବେଳେ ଏଇଟା କହିବି ଯେ ଯିଏ ବି ଜନପ୍ରତିନିଧି ହଉଛେ, ଯିଏ ବି ଆଜି ସରକାର ଅଛନ୍, ଯାହା ବି ଅଛନ୍, ଲୋକଙ୍କର ସେଣ୍ଟିମେଣ୍ଟ କାଣା ସେଟାକେ ବୁଝିକରି ଯିବାର କଥା। ଲୋକଙ୍କର ସେଣ୍ଟିମେଣ୍ଟ କାଣା କହୁଛେ, ଲୋକ କାଣା ଚାହୁଁଛନ୍, କାଣା ସେ ଜାଗାରେ ପ୍ରପର ବୁଝିକରି ସେମାନେ ଯିବା କଥା। ମୁଁ ସେଟା ହିଁ କହିପାରିବି। ଯେନ୍ ଦଳର ହଉତନ୍, ଯେନ୍ ସରକାରରେ ଥନ୍ ନେଇ ଥନ୍, ସେମାନେ ସମ୍ବେଦନଶୀଳ ସହିତ ଯିବାର କଥା।
କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।